ସ୍ତ୍ରୀ ଘଟାଇଲା ନାରକୀୟ କାଣ୍ଡ। ଖଟରେ ବାନ୍ଧି ସ୍ୱାମୀକୁ କରିଲା ପାଞ୍ଚ ଖଣ୍ଡ। ଏକାଠି କରି ନଦୀରେ ଭସାଇଲା ମୃତଖଣ୍ଡ। ସାମାନ୍ୟ ଝଗଡ଼ାରୁ ଘଟାଇଲା ଏଭଳି କାଣ୍ଡ। ପାରିବାରିକ କଳହ ନେଇଗଲା ଉଗ୍ର ରୂପ, ଯେଉଁଥିରେ ସ୍ତ୍ରୀ ରାଗିଯାଇ ଏଭଳି କରିଲା କାଣ୍ଡ। ତେବେ ଶୋଇଥିବା ଅବସ୍ଥାରେ ସ୍ୱାମୀକୁ ଖଟରେ ବାନ୍ଧି କୁରାଢ଼ୀରେ ଚୋଟ ଉପରେ ଚୋଟ ମାରି ତାର କରିଲା ପାଞ୍ଚ ଖଣ୍ଡ। ଏହାପରେ ମୃତଦେହକୁ ନେଇ ଗାଁ ପାଖ ନାଳରେ ଫୋପାଡ଼ି ଦେଲା ସ୍ତ୍ରୀ ଜଣକ। ଏଭଳି ଏକ ଲୋମ ଟାଙ୍କୁର ଘଟଣା ଉତ୍ତରପ୍ରଦେଶର ପିଲିଭିତ ଅଞ୍ଚଳରେ ଘଟିଛି। ଗଜରୋଲା ଥାନାର ଶିବନଗର ଗାଁର 55 ବର୍ଷୀୟ ରାମପାଲ ମଙ୍ଗଳବାର ସକାଳୁ ନିଖୋଜ ରହିଥିଲେ। ଏନେଇ ତାଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ପୁଲିସ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ରାମଗୋପାଳଙ୍କ ନିଜ ପତ୍ନୀ ଦୁଲାରୀ ଦେବୀଙ୍କ ସହ ସମ୍ପର୍କ ଭଲ ନଥିବା ସୂଚନା ରହିଛି। ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ରାମପାଲଙ୍କର ସାଙ୍ଗଙ୍କ ସହ ଦୁଲାରୀ ଦେବୀଙ୍କ ଅନୈତିକ ସମ୍ପର୍କ ଥିବାବେଳେ କିଛିଦିନ ହେବ ତାଙ୍କ ସହ ସେ ରହୁଥିଲେ। ତେବେ ରାମପାଲଙ୍କ ପୁଅ ମଧ୍ୟ ନିଜ ପତ୍ନୀ ଓ ପିଲାଙ୍କ ସହ ଗାଁରେ ଅଲଗା ରହୁଥିଲେ। ତେବେ ଦୁଲାରୀ ଦେବୀ ଘରକୁ ଆସିଥିବା ବେଳେ ରାମପାଲଙ୍କ ସହ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ବୁଧବାର ରାମପାଲଙ୍କ ନିଖୋଜ ହେବା ନେଇ ଦୁଲାରୀ ଦେବୀ ନିଜ ପୁଅକୁ ଜଣାଇଥିଲେ। ଏହାପରେ ତାଙ୍କ ପୁଅ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଉଭୟ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ନେଇ ପୁଲିସ ସୂଚନା ପାଇବା ପରେ ଦୁଲାରୀ ଦେବୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିବାରୁ ସେ ଶେଷରେ ସବୁ ସତ କଥା ମାନି ଯାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।